ଆଜି ମୁଁ ଆପଣମାନଙ୍କୁ ଗାଁ ମାନଙ୍କରେ ତିଆରି ହେଲା ଭଳି ଶାଗର ଗୋଟେ ବଢ଼ିଆ ରେସିପିଟି ତିଆରି କରିକି ଦେଖେଇବି। ତ ଶାଗର ଏହି ରେସିପିଟି ବନେଇବା ପାଇଁ ମୁଁ ଏଠାରେ ପ୍ରଥମେ 2 ବିଡ଼ା ପୁରା ଫ୍ରେଶ୍ କୋଶଳା ଶାଗ ନେଇକି ତାକୁ ଭଲ ଭାବରେ ବାଛି ଦେଇ ପାଣିରେ ଧୋଇ ଦେଇ ସଫା କରିଦେଇଛି। ଆଉ ୟାକୁ ପୁରା ଛୋଟ ଛୋଟ ରଖିକି ଏମିତି କାଟି ଦଉଛି। ବହୁତ ହି ସହଜ, ମାନେ ଝଟପଟ ବନିଗଲା ଭଳି ଏଇ ରେସିପିଟା। ଆପଣମାନେ ଯେତେବେଳେ ବି ଇଚ୍ଛା ହେବ, ୟାକୁ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ଆଉ ଶାଗର ଏହି ରେସିପିଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ଗରମ ଗରମ ଭାତ ସହିତ ଖାଇବା ପାଇଁ, ନହେଲେ ପଖାଳ ଭାତ ସହିତ ଖାଇବାକୁ। ତ ଏବେ ଆମର ଶାଗ କଟା ପୁରାପୁରି ସରିଲା। ବର୍ତ୍ତମାନ ଆସନ୍ତୁ ଗୋଟେ ପିଠଉଟେ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି ଜିରା, ଦୁଇଟି ଶୁଖିଲା ଲଙ୍କା, କିଛି ରସୁଣ ଆଉ ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଅଦା। ତ ଏସବୁକୁ ମୁଁ ଏବେ ଗୋଟେ ମିକ୍ସି ଜାର୍ରେ ଦେଇଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଏସବୁକୁ ଦେଇସାରିଲା ପରେ ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଅରୁଆ ଚାଉଳ। ଚାଉଳକୁ ମୁଁ କ'ଣ କଲି ନା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଚାଉଳ ଆମର ଏଠାରେ ପୁରା ଭଲ ଭାବରେ ବତୁରେଇବା ଦରକାର, ତାହେଲେ ଯାଇକି ଆମର ପିଠଉଟା ଠିକ୍ ଭାବରେ ତିଆରି ହେଇପାରିବ। ଚାଉଳ ଦେଇସାରି ମୁଁ ଏବେ ଏଟାକୁ ପୁରା ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବି। ଆଉ ଗ୍ରାଇଣ୍ଡ କରିଲା ବେଳେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗ୍ରାଇଣ୍ଡ କରିବି, ଯେମିତିକି ଆମର ଏହି ବ୍ୟାଟରଟା ପୁରା ଭଲ ଭାବରେ ମାନେ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇପାରିବ। ଗ୍ରାଇଣ୍ଡ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ହେଇଛି ନା, ଟିକେ ବି ଖଦଡ଼ିଆ ରହିନି। ତ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଇ ପିଠଉକୁ ନେଇକି ଏବେ ଗୋଟେ ବଡ଼ ପାତ୍ରରେ ରଖିଦେଉଛି। ବ୍ୟାଟରକୁ ମୁଁ ଏଠାରେ ଟିକେ ବହଳିଆ ରଖିକି ବାଟି ଦେଇଛି। ଆଉ ୟାକୁ ଏଥିରେ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ପକାଉଛି। ତା ସହିତ ଅଳ୍ପ ହଳଦୀ ଗୁଣ୍ଡ, ମାନେ 1/3 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏବେ ଏଟାକୁ ମିଶାଇଦେବା। ପିଠଉକୁ ଏଠାରେ ଆମେ ବେଶୀ ବି ବହଳିଆ ରଖିବାନି, ମାନେ ବେଶୀ ପାଣିଆ ମଧ୍ୟ କରିବାନି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିକି ଏଟାକୁ ବନେଇବା। ତ ମୁଁ ଏଥିରେ ଏବେ ଶାଗ ଦେଇଦେଉଛି। 2 ମୁଠା ଶାଗ ପକାଉଛି। ବେଶୀ ବି ଶାଗ ଦେବେନି, ପିଠଉକୁ ଦେଖିକି ଶାଗ ପକାଇବେ, ନହେଲେ କ'ଣ ହେବ ନା ପିଠଉ କମକୁ ଶାଗ ବେଶୀ ହେଇଯିବ ଆଉ ରେସିପିଟା ବନେଇଲା ବେଳେ ଅସୁବିଧା ହେବ। ମିଶେଇ ଦେଇ ଗୋଟେ କଟା ହେଇଥିବା ପିଆଜ ପକାଇବା ଆଉ ତା ସହିତ 2 ଚାମଚ ବେସନ ଦେବା। ଶାଗର ଯେଉଁ ଏହି ପିଠଉ ଭଜାଟା ଆମେ ବନଉଛେ, ବେସନ ପକେଇଲେ ସେଇଟା ସବୁକୁ ବାନ୍ଧିକି ରଖିବ ଆଉ ଭାଜିଲା ବେଳେ ଭାଙ୍ଗିବନି। ଆଉ ହଁ, ଗୋଟେ କଥା ଏଠାରେ ମନେ ରଖନ୍ତୁ ଯେ ମିଶେଇ ସାରିଲା ପରେ ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ତାୱା ଗରମ କରିକି ୟାର ଭଜା ବନେଇବା। ତ ୟାକୁ ମିଶେଇ ଦେଇ ଦେଖନ୍ତୁ, ଏହିପରି ଗୋଲ ଗୋଲ ବରା ସେପ୍ ଆକାର ଦେଇ ୟାକୁ ଏବେ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। ଗ୍ୟାସକୁ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଏବେ ଏସବୁକୁ ଦେଖନ୍ତୁ, ଗୋଲ ଗୋଲ ଆକାର ଦେଇକି ଏମିତି ଭାଜିବା। ଆଉ ବେଶୀ ବି ପକେଇବେନି, ଫ୍ରିରେ ଯେମିତି ଭାଜି ହେବ ସେ ଅନୁସାରେ ପ୍ୟାନ୍ରେ ଦେବେ। ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ମୁଁ ଏସବୁକୁ ଅଲଟେଇ ଦେଉଛି। ଦବାର ସାଙ୍ଗେ ସାଙ୍ଗେ ଏସବୁକୁ ଅଲଟେଇବେନି, ନହେଲେ ଭାଙ୍ଗିଯିବ। ଟିକେ ସମୟ ଗଲା ପରେ ଯାଇକି ୟାକୁ ଅଲଟେଇବେ। ଶାଗର ଏହି ପିଠଉ ଭଜାକୁ ଥଣ୍ଡା ନ କରି ଯଦି ୟାକୁ ଗରମ ଥିଲାବେଳେ ଖାଇବେ ନା, ଏଇଟା ବେଶୀ ଭଲ ଲାଗିଥାଏ। ଫାଷ୍ଟ 5 ମିନିଟ୍ ମୁଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି ଆଉ ଶାଗଟା ଯେମିତି ସିଝିବ, ତାପରେ ମୁଁ ଏଟାକୁ ଲୋ ଫ୍ଲେମ୍ରେ ରଖିକି ଦେଖନ୍ତୁ, ଏହିପରି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ବର୍ତ୍ତମାନ ତ ଆମର ଶାଗର ଏହି ଗରମ ଗରମ ପିଠଉ ଭଜା ପୁରାପୁରି ହେଇଗଲାଣି। ୟାକୁ ଏବେ ତାୱାରୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ସବୁ ଯାହା ଅଛି ସେସବୁକୁ ଏମିତି ହିଁ ଗୋଲ ଗୋଲ ଆକାର ଦେଇ ପ୍ୟାନ୍ରେ ଭାଜିଦେବା। ବହୁତ ସହଜ ଏବଂ କମ୍ ସମୟରେ ହେଲା ଭଳି ଏହି ରେସିପିଟା ଘରେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ ଆଉ ଖାଇସାରିଲା ପରେ ସେକେଣ୍ଡ ଥର ତ ନିହାତି ୟାକୁ ବନେଇକି ଖାଇବେ। ପିଠଉ ଭଜା ସବୁ ହେଇଗଲା ପରେ ଏବେ ଆସନ୍ତୁ ୟାର ପ୍ଲେଟିଂ କରିବା। କୋଶଳା ଶାଗର ଏହି ପିଠଉ ଭଜାକୁ ବନେଇବା ପାଇଁ ମୁଁ ଏଠାରେ ଦେଖନ୍ତୁ, ୟା ଉପରେ ଟିକେ ଖାଲି ଚାଟ୍ ମସଲା ପକେଇ ଦେଉଛି। କୋଶଳା ଶାଗରେ ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ଯେମିତିକି ଶାଗ ଖରଡ଼ା ହଉ, ନହେଲେ ଏଇଟାକୁ ଘାଣ୍ଟ ତରକାରୀରେ ପକେଇକି ବି ବନେଇଥିବେ। ଥରେ ଖାଲି ଏହିପରି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ନୂଆ ରେସିପିଟି ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।